48 ଘଣ୍ଟା ପରେ ପାହାଡ଼ ଖୋଲରୁ ଉଦ୍ଧାର ହେଲା ଟ୍ରାକର। କେରଳର ଚେରାତିଲ ବାବୁ ନାମକ ଟ୍ରେକର ମାଲାମପୁଜା ପାହାଡ଼ରେ ଚଢ଼ିବା ବେଳେ ଉଚ୍ଚ ପାହାଡ଼ର ଖୋଲରେ ଖସି ପାହାଡ଼ର ଖୋଲରେ ସେ ପଡ଼ିଯାଇଥିଲେ ଏବଂ ଖବର ମିଳିବା ପରେ ସେନାର ଦୁଇଟି ଟିମ୍ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କୁ ଉଦ୍ଧାର କରିଥିଲେ। ଏଥିରେ ବାଙ୍ଗାଲୋରର ପ୍ୟାରାଚ୍ୟୁଟ୍ ରେଜିମେଣ୍ଟ ସେଣ୍ଟର ଏବଂ ମାଡ୍ରାସ ରେଜିମେଣ୍ଟାଲ ସେଣ୍ଟରର ଦୁଇଟି ଟିମ୍ ଏହି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ। ଏହି ଅପରେସନର ନାଁ ରଖାଯାଇଥିଲା ଅପରେସନ ରେସ୍କ୍ୟୁ ବାବୁ। ଦଉଡ଼ି ସାହାଯ୍ୟରେ ସେନାର ଟିମ୍ ଟ୍ରେକର ବାବୁ ଫସିଥିବା ସ୍ଥାନରେ ପହଞ୍ଚିଥିଲେ ଏବଂ ଏହାପରେ ତାଙ୍କୁ ଉଦ୍ଧାର କରି ପାହାଡ଼ ଉପରକୁ ନିଆଯାଇଥିଲା। ଏହି ଅପରେସନ ପାହାଡ଼ ଉପରେ ଦକ୍ଷତା ଥିବା ସେନାଙ୍କର ପାହାଡ଼ ଚଢ଼ାରେ ଦକ୍ଷତା ଥିବା ସେନାର ଯବାନମାନଙ୍କୁ ଉଦ୍ଧାର ଦାୟିତ୍ୱରେ ନ୍ୟସ୍ତ କରାଯାଇଥିଲା। ମଙ୍ଗଳବାର ରାତିରେ ସେନାର ଟିମ୍ ମାଲାମପୁଜା ପାହାଡ଼ ପାଖରେ ପହଞ୍ଚି ଅପରେସନ ପାଇଁ ଯୋଜନା କରିଥିଲେ ଏବଂ ଏହାପରେ ଆରମ୍ଭ ହୋଇଥିଲା ଅପରେସନ ରେସ୍କ୍ୟୁ ବାବୁ। ଆଜି ସକାଳେ ସେନାର କମାଣ୍ଡ ପକ୍ଷରୁ, ସଦର୍ନ କମାଣ୍ଡ ପକ୍ଷରୁ ଅପରେସନ ସଫଳ ହୋଇଥିବା ସୂଚନା ଦିଆଯାଇଛି। ସୋମବାର ଦୁଇ ଜଣ ସାଙ୍ଗଙ୍କ ସହ କେରଳର ମାଲାମପୁଜା ପାହାଡ଼ ଚଢ଼ିବା ବେଳେ ଫସି ଯାଇଥିଲେ ବାବୁ। ତେବେ ତାଙ୍କର ସାଙ୍ଗମାନେ ଉଦ୍ଧାର ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। ପାହାଡ଼ ଅତ୍ୟନ୍ତ ତୀଖ ଥିବାରୁ ବାବୁଙ୍କ ନିକଟରେ ପହଞ୍ଚି ପାରିନଥିଲେ ଏବଂ ଏହାପରେ ସ୍ଥାନୀୟ ପ୍ରଶାସନକୁ ଉଦ୍ଧାର ପାଇଁ ଖବର ଦେଇଥିଲେ। ତେବେ ଉଦ୍ଧାର ପରେ ବାବୁଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପର୍ବତାରୋହୀ ଯୋଗାଭ୍ୟାସ ଭୋଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଯୋଗାଭ୍ୟାସ ଭୋଇ, ଆପଣଙ୍କୁ ଟିଭିକୁ ସ୍ୱାଗତ। ଏ ଯେଉଁ ଅପରେସନ ବାବୁ ଦେଖୁଛନ୍ତି ଆପଣ, ଯେଉଁଭଳି ଭାବରେ ରେସ୍କ୍ୟୁ କରାଯାଇଛି ଏବଂ ପାହାଡ଼ର ତୀଖରେ ପହଞ୍ଚିବା ପରେ ଏ ରେସ୍କ୍ୟୁ ଅପରେସନ କେତେ ଚ୍ୟାଲେଞ୍ଜିଂ ଥାଏ ଏବଂ କେମିତି ଦେଖୁଛନ୍ତି ଏ ଅପରେସନକୁ ଆପଣ?
ଆଜ୍ଞା, ପ୍ରଥମେ ତ ନମସ୍କାର। ମୁଁ ଏହା ଉପରେ ଯୋଉ ବିଶଦ ଭାବରେ ଦେଖୁଥିଲି, ଏହା ନିଶ୍ଚିତ ଭାବରେ ପୁରା ହାର୍ଡ ଚ୍ୟାଲେଞ୍ଜିଂ ଥିଲା। ଆଉ ମୁଁ ଯେତେ ଦେଖିଲି ଆଉ ତାଙ୍କର ହିଲ୍ର ଭ୍ୟୁ ପଏଣ୍ଟକୁ ଦେଖିଲି, ଏଇଟା ଭର୍ଟିକାଲ ୱେରେ ଅଛି ଆଉ ବହୁତ ଷ୍ଟିପ୍ ଅଛି। ଆଉ ଦୁଇଟି ପାହାଡ଼ ଯୋଉଟା ଅଛି 90 ଡିଗ୍ରୀ ଆଙ୍ଗେଲରେ ପୁରା ଷ୍ଟ୍ରେଟ୍ ଅଛି, ଆଉ ମଝିରେ ଯୋଉଟା ଆମର ଗୋଟେ ଟେକ୍ନିକାଲ ଟର୍ମ ଅଛି ଚିମନି, ଗୋଟେ ଚିମନି କ୍ଲାଇମ୍ବିଂ ବୋଲି ହୁଏ। ଏମାନେ କଣ ହେଇଛି, ଚଢିଲା ବେଳେ ସକ୍ସେସଫୁଲି ଚଢିଛନ୍ତି ଟପକୁ, ଅନଫର୍ଚୁନେଟଲି ଗୋଡଟା ସ୍ଲିପ୍ କରି ଯାଇଛି, ଦେନ୍ ଆସିକି ଦୁଇଟା ରକ୍ ର ମଝିରେ ସେ ଫସି ଯାଇଥିଲା ସେ। ଆଉ ସେ ଯୋଉ କଣ୍ଡିସନରେ ଥିଲା, ଆଉ ଏଠି ଟେକ୍ନିକାଲ ମାଉଣ୍ଟେନର ହିଁ ଏଇ କାମ କରିପାରିବେ, ଯୋଉଟା କି ମୁଁ ନିଶ୍ଚିତ ଭାବରେ ଅଭିନନ୍ଦନ, କୃତଜ୍ଞତା ଜଣେଇବି ଆମର ଇଣ୍ଡିଆନ ଆର୍ମିକୁ, ଯେ ଏକ୍ସପର୍ଟ ମାଉଣ୍ଟେନିୟର ମାନେ ଯାଇଥିଲେ। ଆଉ ମୁଁ ଯାହା ଦେଖୁଥିଲି, ଟେକ୍ନିକାଲ ଇକ୍ୱିପମେଣ୍ଟ ୟୁଜ ହେଇଥିଲା, ଯୋଉଟା କି ଆମର rappelling rope, climbing rope and different technical equipment, carabiner ହେଲା, ଆପଣଙ୍କର ସିଟ୍ ହାର୍ନେସ୍ ହେଲା, ରୋପିଂ ଉପରେ ହେଇଥିଲା ଆଉ ଟ୍ରାଙ୍ଗୁଲାର ବେସ୍ ଉପରେ ଫିଟ୍ କରାଯାଇଥିଲା। ମୁଁ ଦେଖିଲି ଟ୍ରାଙ୍ଗୁଲାର ବେସ୍ ଫିଟ୍ କରାଯାଇକି ସିଟ୍ ହାର୍ନେସ୍ ତାଙ୍କୁ ଲଗେଇକି ଉପରେ ମାଉଣ୍ଟେନିୟରିଂ। ଆଉ ଏଇଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ, ଯିଏ ବି ମାନେ
ଭୋଇ, ଯୋଉ ଭିଜୁଆଲ ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦର୍ଶକମାନଙ୍କୁ ଦେଖାଉଛୁ, ଯୋଉ ପାହାଡ଼ର ତୀଖ ରହିଛି ଏବଂ ଯାହା ଆପଣ କହିଲେ କି ଭର୍ଟିକାଲ ପୋଜିସନରେ ରହିଛି ଏବଂ ଏଇ ଯୋଉ ପାହାଡ଼ରୁ ଯେଉଁଭଳି ଅବସ୍ଥାରେ ଯୁବକ ଜଣକ ଫସିଥିଲେ, ତାଙ୍କୁ ଉଦ୍ଧାର କରିବା କ'ଣ କ'ଣ ଟେକ୍ନିକ୍ ଆପ୍ଲାଏ କରିଥିବେ ଯେଉଁମାନେ ପାହାଡ଼ ଚଢ଼ାଳୀମାନେ, କ'ଣ କ'ଣ ଟେକ୍ନିକ୍ ସେମାନେ ସେତେବେଳେ ଅବଲମ୍ବନ କରିଥିବେ ଏବଂ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସେମାନେ ସେତେବେଳେ ଫେସ୍ କରିଥିବେ ଉଦ୍ଧାର କରିବା ସମୟରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଉଦ୍ଧାର କରିବା ସମୟରେ ଗୋଟେ ଚ୍ୟାଲେଞ୍ଜେସ୍ ହଉଛି କି ଆମର ସେଇ ରକ୍ ର କେତେ, ମାନେ ରକ୍ ର କେତେ ଡିଗ୍ରୀ ଗ୍ରେଡିଏଣ୍ଟରେ ଅଛି, ପୁଣି ଭର୍ଟିକାଲ ରେଞ୍ଜରେ, ଆଉ ରକ୍ ଫଲ୍ ହେବାର ବି ବହୁତ ଚାନ୍ସେସ୍ ଥାଏ। ଯିଏ ବି ରେସ୍କ୍ୟୁ ଟିମ୍ରେ ଯିବ, ଧରନ୍ତୁ ସେ ଏଇଟା ଟେକ୍ନିକାଲ ଟର୍ମ ଗୋଟେ ହଉଛି ଚିମନି କ୍ଲାଇମ୍ବିଂ ଆଉ ଚିମନି କ୍ଲାଇମ୍ବିଂ ଆଉ ଚିମନି ରେସ୍କ୍ୟୁ ବୋଲିକରି ଆମର ଟେକ୍ନିକାଲ ଟର୍ମ ଅଛି। ସେଟା ମାଉଣ୍ଟେନିୟରିଂରେ ବେସିକ ଆଉ ଆଡଭାନ୍ସ କୋର୍ସରେ ଶିଖାଯାଏ ଆଉ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନରେ ମଧ୍ୟ ଟ୍ରେନିଂ କରାଯାଏ। ସେଟା Ministry of Defence under training ଇନଷ୍ଟିଟ୍ୟୁସନରେ training କରନ୍ତି। ଆଉ ଯେତେବେଳେ ଜଣେ ରେସ୍କ୍ୟୁ କରିବା ପାଇଁ ଯାଉଛି, ବହୁତ ଚାନ୍ସେସ୍ ଅଛି କି ଯେହେତୁ ଏମାନେ ସେଇ ଭିତରେ ଯାଉଛନ୍ତି, କାଲି ଏମାନେ ବି ସେଇ ଭିତରେ ଟ୍ରାପ୍ ହେଇଯିବାର।
କୁହାଯାଏ ଯେ ଏହି ଟ୍ରାକିଂ ଯେତେ ଆଡଭେଞ୍ଚରିୟସ୍ ସେତେ ରିସ୍କଫୁଲ ମଧ୍ୟ, ଏବଂ ଯେଉଁଭଳି ଭାବରେ ଯୁବକ ଜଣକ ଫସି ରହିଥିଲେ ଏବଂ 48 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରାଗଲା, ଏଥିରେ ପ୍ରକୃତରେ କ'ଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଯେତେବେଳେ ଟ୍ରାକିଂ ପାଇଁ ଯାଉଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ସମସ୍ତଙ୍କୁ କହିବି, ଯୋଉମାନେ ବିଗିନର ଅଛନ୍ତି, ନ୍ୟୁ ଅଛନ୍ତି, ମାଉଣ୍ଟେନିୟରିଂ କୋର୍ସ କରିନାହାନ୍ତି ଆଉ କିଛି ୟୁଥ୍ ଏନର୍ଜେଟିକ ୟଙ୍ଗ ମାସ୍ ଯେତେବେଳେ ଗୋଟେ ମାଉଣ୍ଟେନ କିମ୍ବା ହିଲ୍ ଏରିଆକୁ ଭିଜିଟରେ ଯାଉଛନ୍ତି, ସେମାନେ ଡିଟେଲ ମାନେ geographical location with local people and local body, ଯୋଉମାନେ ଏକ୍ସପର୍ଟ ଅଛନ୍ତି ପ୍ରପର। ପ୍ରଥମତଃ ହେଲା ହିଲ୍ର ପ୍ରଥମ ସୂଚନା ନେବେ, ସମ୍ପୂର୍ଣ୍ଣ ସୂଚନା ନେବେ ଗୋଟେ ପାହାଡ଼ର, ଆଉ ପାହାଡ଼ର କୋଉ ଭଳିଆ କୋଉ ସାଇଡ ଆଡେ ଟ୍ରେକିଂ କରିବେ କିମ୍ବା କ୍ଲାଇମ୍ବ କରିବେ, କଣ କଣ ଅବଷ୍ଟାକଲ ଆସିପାରେ, ସେଥିପାଇଁ ପ୍ରିକସନ ନେବାର ଜରୁରୀ। ଆଉ ଯୋଉ ବି ଗାଇଡ ଅଛନ୍ତି, ଗାଇଡ ମାନଙ୍କୁ ଟିକେ ଗାଇଡ ସହିତ ଯୋଗାଯୋଗ କରନ୍ତୁ। ଅଦରୱାଇଜ ମିନିମମ୍ ଜିନିଷଟା ହଉଛି ଆପଣଙ୍କର ଟ୍ରେକିଂ ସୁ ହେଇଥିବାର କଥା। ତାପରେ ଯେତେବେଳେ ବି ଯଦି ଟେକ୍ନିକାଲ ରକ୍ ଆସୁଛି, ଯୋଉ ଏବେ ଷ୍ଟିପ୍ ରକ୍ କଥା ଦେଖାଉଛନ୍ତି କି ଏ ଭର୍ଟିକାଲ ରକ୍ ଆସୁଛି, ଆପଣ ସେମାନେ ସେ ସାଇଡରେ ଜମାରୁ କ୍ଲାଇମ୍ବ କରନ୍ତୁନି ଯଦି otherwise you have not technical equipment। ଯଦି ଆପଣ ପାଖରେ ଟେକ୍ନିକାଲ ଆମର ପର୍ବତାରୋହଣ ଉପକରଣ ଯଦି ନାହିଁ, ଆପଣ ସେଇପଟେ ଯାଆନ୍ତୁନି। ଯୋଉ ପଟେ ଟ୍ରେକର ୱେରେ, ଟ୍ରେକିଂ ୱେରେ ଯାଇପାରିବେ, ଚାଲିକି ଉପର ପର୍ଯ୍ୟନ୍ତ ଯାଇପାରିବେ ଆଉ ସେଫଲି ଓହ୍ଲେଇ ପାରିବେ। ସବୁବେଳେ ସେଫ୍ ଆଣ୍ଡ ସେଫ୍ଟିକୁ ପ୍ରାୟୋରିଟି ଦିଅନ୍ତୁ ଆଉ ଚ୍ୟାଲେଞ୍ଜିଂ ମୋଡରେ ଯାଆନ୍ତୁନି। ସେଇଟା ଗଲେ ଲାଇଫ ପ୍ରତି ବିପଦ ଅଛି, ଜୀବନ ପ୍ରତି, ଯେମିତିକି ଆମର ସେନାବାହିନୀ। ତା ସହିତ ରକ୍ ଫଲ୍ ହେବାର ଚାନ୍ସ ଅଛି। ରକ୍କୁ ହିଲ୍ ଏରିଆକୁ ଗଲେ ହେଲମେଟ ନିହାତି ରହିବ ଆପଣଙ୍କର, ଗୋଟେ ଟ୍ରେକିଂ ବ୍ୟାଗ ରହିବା କଥା, କିଛି ରୋପ୍ ରହିବା କଥା, ସିଟ୍ ହାର୍ନେସ୍। ଏଇଟା ଟେକ୍ନିକାଲ ଇକ୍ୱିପମେଣ୍ଟ ବେସିକ ଜିନିଷ ରହେ ମାଉଣ୍ଟେନରିଂରେ। ଯୋଉମାନେ ଏକ୍ସପର୍ଟ ଅଛନ୍ତି କିମ୍ବା ପର୍ବତାରୋହଣରେ ଅଛନ୍ତି, ସେମାନେ ଏଇଟା ଜାଣିପାରିବେ। କିନ୍ତୁ ବିଗିନର୍ସ ମାନେ କଣ, ଗୋଟେ ବ୍ୟାଗ ଧରିଲେ ଆଉ ନର୍ମାଲି ଏମିତି ଚାଲିକି ଗଲେ। ସେମାନଙ୍କୁ ବେସିକ ଟେକ୍ନିକଟା ଜଣାଥିବା କଥା। ଆଉ ଯଦି ଜଣା ନାହିଁ, ନର୍ମାଲ ଟ୍ରେକ୍ ୱେରେ ପାହାଡ ଉପରକୁ ଯାଆନ୍ତୁ ଆଉ ଚ୍ୟାଲେଞ୍ଜିଂ ଫେସ୍ ଆଡେ କ୍ଲାଇମ୍ବ କରନ୍ତୁ ନାହିଁ। ମୋର ଏହା ଆଡଭାଇଜ ରହିବ।
ଓକେ, ଧନ୍ୟବାଦ। ଆମ ସହିତ ଯୋଗାଭ୍ୟାସ ଭୋଇ ପର୍ବତାରୋହୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ କ'ଣ କ'ଣ ସାବଧାନତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି ଯେତେବେଳେ ଯେକୌଣସି ଲୋକ ପର୍ବତାରୋହ ପାଇଁ ବା ଟ୍ରେକିଂ ପାଇଁ ଯାଉଛନ୍ତି, କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିଥାଏ ଏବଂ କ'ଣ କ'ଣ ସାବଧାନତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ। ଧନ୍ୟବାଦ।